ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସତୀଦୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍ରେ ସ୍ୱାଗତ। ତ ଆଜି ଆପଣଙ୍କୁ ଫ୍ରେଣ୍ଡସ୍ ଜଣେଇବି ଯେ କେମିତି ଆପଣ ନିଜ ମୋବାଇଲ ସାହାଯ୍ୟରେ ଯାହାକି ଘରେ ବସି ଇନକମ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଆପଣ ଦେଖନ୍ତୁ, ଜଣଙ୍କୁ ଯଦି ଏହି ଲିଙ୍କଟି ସେୟାର କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ମିଳିବ। ଆଉ ଯଦି ସେମାନେ ଆପଣଙ୍କ ଲିଙ୍କଠୁ ଡାଉନଲୋଡ଼ କରୁଛନ୍ତି, ତାଙ୍କୁ 100 ଟଙ୍କା ମିଳିବ। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ରେଫର କଲେ 100 ଟଙ୍କା ଓ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଲା ତାହାର ପ୍ରୁଫ୍, ଯାହାକି ଦେଖନ୍ତୁ ମୋର ଗୋଟେ ସାଙ୍ଗ ଅଛନ୍ତି, ଯିଏକି ଦେଖନ୍ତୁ କାଲି ଯାହାକି ରେଫର କରିକି ଯାହାକି ଦେଖନ୍ତୁ 500ରୁ ଅଧିକ ଟଙ୍କା କମାଇଛନ୍ତି। ଯଦି ଆପଣମାନେ ମଧ୍ୟ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ବକ୍ସରେ ଯାହାକି ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼ କରିଦେବେ। ଯଦି ଆପଣମାନେ ମୋ ଲିଙ୍କରୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିଯିବ, ଯଦି ଆପଣମାନେ ମୋ ଲିଙ୍କରୁ ହିଁ ଡାଉନଲୋଡ଼ କରୁଛନ୍ତି ତାହେଲେ। ତ ଲିଙ୍କଟିକୁ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ପ୍ଲେ ଷ୍ଟୋରକୁ ଚାଲିଯିବ। ତ ଦେଖନ୍ତୁ, ଏହି ଆପ୍ସଟିର ନାଁ ହେଉଛି ଗ୍ରୋ। ତ ଦେଖନ୍ତୁ, ଏହି ଆପ୍ସଟିକୁ 10 ମିଲିୟନ ଲୋକ ଡାଉନଲୋଡ଼ କରିଛନ୍ତି ଓ ଏହା ସିକ୍ୟୁର ବି ଅଟେ ଓ ଏହି ଆପ୍ସରେ ଟଙ୍କା ବି ଆପଣଙ୍କ କଟିବ ନାହିଁ। ତ ଦେଖନ୍ତୁ କ'ଣ କରିବେ। ତ ଦେଖନ୍ତୁ, ଆପଣ ପ୍ରଥମେ ଯାହାକି ଆପ୍ସଟିକୁ ଇନଷ୍ଟଲ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ମୁଁ ଆପ୍ସଟିକୁ ଇନଷ୍ଟଲ୍ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ସଟି ଯାହାକି ଦେଖନ୍ତୁ ଇନଷ୍ଟଲ୍ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇନଷ୍ଟଲ୍ ହେଲା ପରେ ଆପଣମାନେ ସିମ୍ପଲି ଓପନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଇମେଲ୍ ଆଇଡ଼ିଟି ଚୁଜ୍ କରିବାକୁ ପଡ଼ିବ। ତ ଆପଣ ଯେକୌଣସି ବି ଇମେଲ୍ ଆଇଡ଼ିକୁ ଆପଣମାନେ ଚୁଜ୍ କରିନିଅନ୍ତୁ, ଯାହା ଆପଣଙ୍କର ରହିଥିବ। ତ ଦେଖନ୍ତୁ, ମୁଁ ଚୁଜ୍ କରିଦେଉଛି। ଦେନ୍ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଲା ପରେ ଆପଣଙ୍କ ପାଖରେ ଏମିତି କିଛି ଦେଖିବାକୁ ମିଳିଯିବ। ଦେନ୍ ଏଠାରେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିଦିଅନ୍ତୁ। ତ ମୋବାଇଲ ନମ୍ବରଟି ଦେଲା ପରେ ଫ୍ରେଣ୍ଡସ୍, ଯାହାକି ଦେଖନ୍ତୁ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ସେ OTPଟିକୁ ଏଠାରେ ଫିଲ୍ଅପ୍ କରିଦେବେ। ତ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଇଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଭେରିଫାଏ ପାନ୍। ତ ଏଠାରେ ଦେଖନ୍ତୁ, ନିଜର ପାନ୍ ନମ୍ବରଟିକୁ ଦେଇଦେବେ। ତ ଦେଖନ୍ତୁ, ମୁଁ ପାନ୍ ନମ୍ବରଟିକୁ ଦେଇଦେଇକି ଯାହାକି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ତଲେ ଅଛି ଫ୍ରେଣ୍ଡସ୍ କ୍ରିଏଟ୍ ଆକାଉଣ୍ଟ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଯାହାକି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେଇ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କନଫର୍ମ I M ଆପଣଙ୍କ ନାମ ଥିବ। ଦେନ୍ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, "Confirm I am your name" ଯେଉଁ ଥିବ, ତାକୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଦେଖନ୍ତୁ, ଆପଣଙ୍କ ଜେଣ୍ଡର ମେଲ୍ କି ଫିମେଲ୍ ଆପଣ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ମେଲ୍ ଦେଇଦେଉଛି। ଦେନ୍ ଦେଖନ୍ତୁ, ଆପଣ ସିଙ୍ଗିଲ୍ ନା ମ୍ୟାରିଡ୍ ଏହାକୁ ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସିଙ୍ଗିଲ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଦେନ୍ ଆପଣ ଦେଖନ୍ତୁ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ ଇନକମ୍। ତ ଦେଖନ୍ତୁ, ଅପ୍ ଟୁ 1 ଲାଖ ଉପରେ କ୍ଲିକ୍ କରିଦିଅନ୍ତୁ, ଫାଷ୍ଟ ଯେଉଁ ଅପସନ୍ଟା ଅଛି। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେଡ଼ିଂ ଏକ୍ସପେରିଏନ୍ସ। ତ ଦେଖନ୍ତୁ, ଏଠାରେ ନୋ ଏକ୍ସପେରିଏନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ନିଜର ମାଆଙ୍କ ନାମ ଓ ବାପାଙ୍କ ନାମଟିକୁ ଫିଲ୍ଅପ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଅଛି ଯେଉଁ ନୋମିନି ରଖିବାକୁ କହୁଛି। ତ ଦେଖନ୍ତୁ, ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିଦେବେ ଆଉ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କ ଯେଉଁ ବ୍ୟାଙ୍କର ଖାତା ଅଛି ବା ଯେଉଁ ବ୍ୟାଙ୍କରେ ଟଙ୍କା ପକାଇବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କଟିକୁ ଏଠାରେ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି। ତ ବ୍ୟାଙ୍କର ନେମ୍ ଲେଖି ଯାହାକି ମୁଁ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଦେନ୍ ଆପଣଙ୍କ ବ୍ରାଞ୍ଚ ନେମ୍ଟିକୁ ସର୍ଚ୍ଚ କରିନିଅନ୍ତୁ ବା ଯାହାକି ଯେଉଁ ପ୍ଲେସ୍ରେ ଆପଣଙ୍କ ବ୍ୟାଙ୍କଟି ରହିଛି। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି। ତ ଦେଖନ୍ତୁ, ମୁଁ ବିଜେପୁର ସିଲେକ୍ଟ କରିଦେଇଛି। ଦେନ୍ ଆପଣ ନିଜର ଆକାଉଣ୍ଟ ନମ୍ବରଟିକୁ ଫିଲ୍ଅପ୍ କରିଦିଅନ୍ତୁ, ଯେଉଁ ନମ୍ବରରେ ଆପଣଙ୍କ ଟଙ୍କା ପଡ଼ିବ। ଦେନ୍ ଦେଖନ୍ତୁ, ଭେରିଫାଏ ବ୍ୟାଙ୍କ ଉପରେ କ୍ଲିକ୍ କରିନେବେ। ତ ଟଙ୍କାଟା ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ। ତ ଦେଖନ୍ତୁ, ତଲେ ଗୋଟେ ଅପସନ୍ ଅଛି ପ୍ରୋସିଡ୍ ଫର୍ KYC। ତ ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସିଡ୍ ଫର୍ KYC ଉପରେ ମୁଁ କ୍ଲିକ୍ କରିଦେଉଛି।
ତ ଦେଖନ୍ତୁ, କିଛି ଲୋଡ଼ିଂ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଅଥେଣ୍ଟିକେଟ୍ ଆଧାର ଅଛି, ତ ଏହି ଅଥେଣ୍ଟିକେଟ୍ ଆଧାର ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହାକି କ୍ଲିକ୍ କରିନେଉଛି। ତ ଏଠାରେ ନିଜର ଆଧାର ନମ୍ବରଟିକୁ ଫିଲ୍ଅପ୍ କରି ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ସେଇ OTPଟିକୁ ଏଠାରେ ଫିଲ୍ଅପ୍ କରି ଯାହାକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ତ ମୁଁ ଦେଖନ୍ତୁ କଣ୍ଟିନ୍ୟୁ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ OTPଟିକୁ ଯାହାକି ଭଲ ଭାବରେ ଦେଖିକି ଏହି OTPଟିକୁ ଫିଲ୍ଅପ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯାହାକି ମୁଁ OTPଟିକୁ ଦେଖିକି ଫିଲ୍ଅପ୍ କରିଦେଉଛି। ଦେନ୍ ଦେଖନ୍ତୁ, କଣ୍ଟିନ୍ୟୁ କଲା ପରେ ଯଦି ଭେରିଫାଏ ନ ହୋଇ ଯାହାକି ଦେଖନ୍ତୁ "ପ୍ଲିଜ୍ ଏଣ୍ଟର ଭ୍ୟାଲିଡ୍ OTP" କହୁଛି, ତାହେଲେ ଆପଣମାନେ ଯାହାକି ରିଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ, ନହେଲେ ଯାହାକି ଭଲ OTPଟିକୁ ଦେଇଦେବେ। ତ ଦେଖନ୍ତୁ, ମୁଁ ଯାହାକି OTPଟିକୁ ଦେଇଦେଇଛି, ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଇଛି। ତ ତଲେ ଆପଣଙ୍କୁ ଦୁଇଟି ଅପସନ୍ ମିଳିଯିବ, ଏଲାଉ ଓ ଡେନି। ତ ଦେଖନ୍ତୁ, ଆପଣମାନେ ଏଲାଉ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ତ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଉଛି। ତ ଦେଖନ୍ତୁ, କିଛି ସମୟ ଟିକେ ୱେଟ୍ କରନ୍ତୁ। ଦେନ୍ ଦେଖନ୍ତୁ, ତ କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ, ଯାହାକି ଟେକ୍ ଏ ଫଟୋ ଲେଖା ହେବ। ତ ଦେଖନ୍ତୁ, ତଲେ ଗୋଟେ ଅପସନ୍ ଅଛି କ୍ୟାମେରା। ତ ଏହି କ୍ୟାମେରା ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ଆପଣ ଗୋଟେ ଫଟୋ କ୍ୟାପଚର୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଗୋଟେ ଫଟୋ କ୍ୟାପଚର୍ କରିଦେଇଛି। ତ ଆପଣମାନେ ନିଜ ନିଜ ଫଟୋ କ୍ୟାପଚର୍ କରିଦେବେ। ତ ତଲେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସିଡ୍ ଟୁ ସିଗ୍ନେଚର୍। ତ ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଏମିତି କିଛି ସିଗ୍ନେଚର୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରୋସିଡ୍ ଟୁ ସିଗ୍ନେଚର୍ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣ ନିଜର ସିଗ୍ନେଚର୍ଟି ଏଠାରେ ଦେଇଦିଅନ୍ତୁ, ଯାହାକି ଗୋଟେ ସ୍କ୍ରିନ୍ରେ ଦେବାକୁ ପଡ଼ିବ। ତ ଆପଣ ନିଜ ମୋବାଇଲ ସ୍କ୍ରିନ୍ରେ ସିଗ୍ନେଚର୍ଟିକୁ ଦେଇଦିଅନ୍ତୁ। ଦେନ୍ ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଦେନ୍ ପ୍ରୋସିଡ୍ ଟୁ ଆଧାର ଇ ସାଇନ୍। ତ ଏହା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣ ପ୍ରୋସିଡ୍ ଟୁ ଇ ସାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, କିଛି PDF ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣ ଦେଖନ୍ତୁ, ତଲେ ଗୋଟେ ଅପସନ୍ ଅଛି ସାଇନ୍ ନାଉ। ତ ଦେଖନ୍ତୁ, ସାଇନ୍ ଇନ୍ ନାଉ ଯେଉଁ ଅଛି, ଏହା ଉପରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠାରେ ଗୋଟେ ଟିକ୍ ଚିହ୍ନ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଟିକ୍ ଚିହ୍ନଟିକୁ ଏଠାରେ ଦେଇଦେଇଛି। ଦେନ୍ ଦେଖନ୍ତୁ, ଆଧାର ନମ୍ବରଟିକୁ ଫିଲ୍ଅପ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କ ମୋବାଇଲକୁ ଯାଇଥିବା ସେଇ OTPଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଭେରିଫାଇ OTP ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, OTPଟିକୁ ମୁଁ ଦେଇକି ଯାହାକି ଭେରିଫାଇ OTP ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ଏଠାରେ ଲେଖା ହେଲା କଂଗ୍ରାଚୁଲେସନ୍ ଅଜିତ କୁମାର ସାହୁ। ତ ଦେଖନ୍ତୁ, ତଲେ ଗୋଟେ ଅପସନ୍ ମିଳିଯିବ ଏକ୍ସପ୍ଲୋର। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଆପଣ ସିମ୍ପଲି you ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, you ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଗୋଟେ ଦେଖିବାକୁ ମିଳିଯିବ ଏବାଉଟ୍ ଇନଭାଇଟ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରି ଯାହାକି ଏହି ଅଫର୍ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, you ସେକ୍ସନର ଯାହାକି ଉପରେ ଗୋଟେ ଗିଫ୍ଟ ଚିହ୍ନ ଅଛି, ସେଇ ଗିଫ୍ଟ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ମୋ ତରଫରୁ 100 ଟଙ୍କା ମିଳିଯାଇଥିବ ବା ମୋ ଇନଭାଇଟ୍ ଲିଙ୍କରୁ ଆପଣଙ୍କୁ 100 ଟଙ୍କା ମିଳିଯାଇଥିବ ଓ ସିଧା ଆପଣଙ୍କ ଆକାଉଣ୍ଟକୁ ଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ଲିଙ୍କଟିକୁ ଆପଣମାନେ ଜଣଙ୍କୁ ସେୟାର କଲେ ଆପଣଙ୍କୁ ମିଳିବ 100 ଟଙ୍କା ଓ ଯେ ଇନଷ୍ଟଲ୍ କରିବେ ତାଙ୍କୁ ମଧ୍ୟ ମିଳିବ 100 ଟଙ୍କା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ନିଜ ନିଜ ଲିଙ୍କଟିକୁ ସେୟାର କରିକି ଏହାର ଫାଇଦାଟି ଉଠାଇ ନିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଗୋଟିଏ ନୂଆ ଭିଡ଼ିଓରେ।